ରସ ସତେ ଆମେ ରୁଷି ଗଲୁ ନ ହୋଇ ଗୋ ରାଧା ନାନୀ।
ଏତେ ଅବଲା ଚନ୍ଦା ରାତି ବୁଲୁଛୁ ପିଲା, ତତେ କାଁ ନାଇଁ ଚିହ୍ନି। ବାବୁ ଗୋ।
ମାଇ ଗୋ।
ଜନ ପିଲା।
କାହିଁକି ଆଜ ଦିନ 8 ବଜେ ବି ତୁମର ଘରେ ପାନି ଟିକେ ହେଲେ ନାଇଁ ପିଇବା ଦରକାର ନାଇଁ ଜାନ। 10 ବଜେ ବି ହେବୁ ରାତି ମାନେ ଦିନର 12 ବଜେ ତକ ଆଜି।
ସତେ କା? ସେ
ଦେଖ ତ, ବେଶୀ ନାଇଁ ଫୁଟାବ, ସକ୍ ସକ୍ ନାଇଁ ଯାଏ ଭିତର ଗଲା।
ଫୁଟିଲେ ଚମରସ ନାଇଁ କହିବ।
ବାବୁରେ ଘନଶ୍ୟାମ, ମାଇ ଘରକୁ ତୁ ବି ଟିକେ କହିଲା, ମୋର କଥା ତ ନାଇଁ ମାନବାର କେ, ଟିକେ ଖୋଲ ବଲ।
ଖୋଲବୁ କାଣା କେ ଗୋ ପିଲା, ଡାଇରେକ୍ଟ ଚୁହବ ଯ।
କାଁ ବୋଇଲେ? କାହାରି କଥା କେ ନାଇଁ ବୋଲଛନ୍। ତୋର କଥା ବି ନାଇଁ ମାନଲେ କି ମୋର କଥା ବି ନାଇଁ ମାନଲେ, ସେମାନେ ଯାଇକରି କେନେ ରହିବେ? ଆଗୋ ହେ, ସେ ଯେନ୍ ପରଜେଟ ଅଛେ, ହେ ଖୁକୁଡ଼ି ମୁଡ଼ିଆ, ସେ ପର୍ବତ ଉପରେ ଯାଇକି ରହିବ ନା ତମେ? ହଁ? ଶୁଣ ଶୁଣ ଆମ ରାଧା ମାଇ, କଥାଟେ ପଚାରେ ଦେବ ବୁଝାଏ। ଶୁଣ ଶୁଣ ମୋ ରାଧା ମାଇ, ରାଧା ମାଇ। ତ ବାବୁରେ ଘନଶ୍ୟାମ, ଆଉ କେଉଁ ସତୀ ଏହି ସଂସାରେ ରହିଥିଲା କହ ତ ଥରେ ଗୋ, ରହିଥିଲା କହ ତ ଥରେ। ମାଇ ଗୋ।
ତ ଗୋ ବାବୁ।
ଇ ସଂସାରେ ଆମର କେନ୍ ସତୀ ଥିଲା?
ହଁ।
ହେଁ, ତ ଏନ୍ତା ସତୀଟେ କିଏ ସିନା 7 ଦିନ କେ ଗୋଟେ ରାତ କରିଥିଲା।
ଯେ ମାମୁ ଗୋ, ଏନ୍ତା ସତୀ କିଏ ଥିଲା, ଆମେ କାହିଁ ଜାନୁ ଗୋ ପିଲା?
ତ ସେ ତାର ପତି କେ ତାର ପତି ଲାଗି ବୋଲିକି ସେ ପତିବ୍ରତା ନାରୀ ଯଦି ହେଇଥିବା, ତ ସେ କଥାଟା ସେ ସେଥିଲାଗି ଘୁଡ଼େ ଘୁଡ଼େ ସେ ତାଙ୍କର ପତି ନାଇଁ ମରି। ତ ଏଇଟା କେନ୍ ସତୀ ଯେ? ଆଗୋ ଶୁଣ ଶୁଣ ମୋର ଗେଲେ ରାନୀ, ଆରେ କଥା ଶୁଣି, ଆରେ କଥା ଶୁଣି ସନ୍ତୋଷ ହେବି କି ପୁଣି? ଶୁଣ ଶୁଣ ମୋର ଗେଲେ ରାନୀ, ଗେଲେ ରାନୀ। କେଉଁ ସତୀ ଥିଲା ସଂସାରେ, କହିଦେବ ମୋର ଆଗରେ ଗୋ, କହିଦେବ ମୋର ଆଗରେ। ଆଗୋ ସେ ରାତି କରି ଆର୍ ପତି ଲାଗି ବୋଲି ସେ ଦେଲା ଜୀବନ। ଶୁଣ ଶୁଣ ମୋ ପ୍ରାଣ ଧନ, ମୋ ପ୍ରାଣ ଧନ ଗୋ, ମୋ ପ୍ରାଣ ଧନ।
ମାମୁଁ ଗୋ, ଆଗୋ ପିଲା, କେନ୍ ଆଡ଼େ ତୁମର ମନ ଅଛେ ବୋଲଛେ? କେନ୍ତା କଥା ମାନେ ପଚରାଉଛନ୍ ଦେଖୁଛ କି ନି? ହଁ, ଆମର କିଷାନ ମିଡିଆ। ମାମୁଁ ଗୋ, ସେ ଶୁଣ ତ, ହସବାର ଅଛେ, ହସବାର ନେଇ ନ। ମାମୁଁ ଗୋ, ହେଟା ଆମ ନନୀ ବରସ କର୍ମୀ କି କାଠି କର୍ମୀ ବୋଲୁଛନ୍ ଯେ ବାବୁ ଘରେ କାଁ ବୋଲଛନ୍ ଜାନିଛ? ଏନ୍ତା କେନ୍ ନାରୀ ଥିଲା ଯେ 7 ରାତିକେ ଏକ ରାତ୍ରି କରିଥିଲା? ହଇ। ଆର୍ ସେ ତାର ପତି ନା କାଣା ବୋଲୁଛନ୍? କେନ୍ତା କର୍ମା ବୋଲଛେ? ଆମର ନନୀ ସତୀ ବାବୁ ଗୋ, ତାଙ୍କର ତ ମନ ତ କେନ୍ ଆଡ଼େ ଅଛି ଯେ କିଏ ଜାନି। ହଏ। ଯେ ମାମୁଁ ଗୋ, ହେନ୍ତା ହେଲେ କହିଦଉଛେ ଶୁଣ।
ମ୍ୟାନେଜର ମାନଙ୍କର କଥା ଦେଖ, ଟିକେ ଶୁଇସି।
ମାମୁଁ ଗୋ, ହେନ୍ତା ହେଲେ କହିଦଉଛୁ ଶୁଣ ସିନ। ଆଗୋ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ। ସେ ଗ୍ରାମରେ କନ୍ୟା ପଦ୍ମାବତୀ ଆର୍ ପୁତ୍ର ଏକ ଜନ୍ମ କଲା କି ଯେ ବିଷ୍ଣୁ ଦାସ ତାର ନାମ। ମାମୁଁ ଗୋ, ଅନୁସୟାକୁ ସେ ଆର୍ ବିବାହ ହୋଇଥିଲେ। ଅନୁସୟାକୁ ସେ ଆର୍ ବିବାହ ହୋଇଥିଲେ। ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ, ଥିଲା ଜାନ। ମାମୁଁ ଗୋ, ଆଗୋ ମାମୁଁ, ସେ ବିଷ୍ଣୁ ଦାସ ଡେଲି ଭିକ୍ଷା ମାଗି ଯାଉଥିଲେ। ହେଲେ ସେ ଅନୁସୟାକୁ ବିବାହ ହେଇଥିଲେ ଗୋ ମାମୁଁ। ଆର୍ ତାଙ୍କୁ କୁଷ୍ଠ ରୋଗ ହେଇଥିଲା ଗୋ ମାମୁଁ। ସେନେ କାଣା ହେଇଛି ଜାଣିଛ? ଆଗୋ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେ ବେଶ୍ୟାକୁ ନେତ୍ରେ ଦେଖିଲେ। ଆର୍ ରୂପ ଗୁଣେ ତାର ହେଲେ ମୋହିତ। ଆର୍ ପତ୍ନୀକୁ ଆସିଲା କହି ସମସ୍ତ ଯେ ଶୁଣ ଅନୁସୟା ଶୁଣ। ଆର୍ ସେ ଲକ୍ଷେ ବେଶ୍ୟାକୁ ଆର୍ ମତେ ଆଣିଦିଅ। ହଇଲୋ, ଆର୍ ସେ ଲକ୍ଷେ ବେଶ୍ୟାକୁ ଆର୍ ମତେ ଆଣିଦିଅ, ନହେଲେ ତେଜିବି ପ୍ରାଣ ଗୋ ସଜନୀ, ନ ରୁଚଇ ମତେ ଅନ୍ନ, ନ ରୁଚଇ ମତେ ଅନ୍ନ ଗୋ ସଜନୀ, ନ ରୁଚଇ ମତେ ଅନ୍ନ। ହେଲେ ମାମୁଁ ଗୋ, ଯେତେବେଳେ ଶୁଣ ତ, କାହାର ମାଇଝିକେ ଯଦି କାହାର ମନୁଷ ଯଦି କହବା ବେଲେ ସହେବା କାଁ ସେ? ହେଁ? ତୁମେ ସହେବ କାଁ କହ ତ? ହେଁ? ମାରିଦେବ ନାଇଁ କାଁ? ଆର୍ ଦୁଃଖେ ଅନୁସୟା ବିଚାର କଲା, ବୁଦ୍ଧି ତାର ମନେ ପାଞ୍ଚିଲା। ଆର୍ ରାତ୍ରେ ଉଠି ଯାଏ ଯତକି, ଆର୍ ବେଶ୍ୟା ଘର ସଫା କରେ ନୀତି ଯେ ଦିନେ ବେଶ୍ୟା ପଚାରିଲା। କାଁ ବୋଲା ଜାଣିଛ? ଆର୍ କାହିଁ ପାଇଁ ମୋର ଘର ସଫା କରୁ, ଆର୍ କାହିଁ ପାଇଁ ମୋର ଘର ସଫା କରୁ? ଆର୍ ସତୀ ଏମନ୍ତ ବୋଇଲା ଗୋ ମୋହନ, ସତୀ ଏମନ୍ତ କହିଲା। ମାମୁଁ ଗୋ, ବାବୁ ଗୋ, ହେଲେ କାଣା ହେଲା ଜାଣିଛ? ସେ ସତୀ କାଣା କହିଲା ଜାଣିଛ?
କାଁ କହିଛ?
ସେ ଲକ୍ଷେ ହୀରା ବେଶ୍ୟାକୁ କାଁ ବୋଲି କହିଲେ?
କାଁ ବୋଲି କହିଲେ?
ଆଗୋ ମୋ ପତି ତୋଠାରେ ରଖିଲେ ମନ, ତୋର ପ୍ରୀତି ଦେଇ ରଖ ଜୀବନ। ଆର୍ ଶୁଣି ଲକ୍ଷେ ହୀରା କଲା ସମ୍ବତ, ଆର୍ ବିଷ୍ଣୁ ଦାସକୁ ଆଣ ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। ଆର୍ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ଏ ପତି ପତ୍ନୀ ଫେରୁଥିଲେ ଭାରତେ। ବାଟେ ଘଟଣା ଘଟିଲେ। ମାମୁଁ ଗୋ, ହେଲେ କାଣା ହେଇଥିଲା ଜାଣିଛ? ଆଗ ସେ ବାଟେ ଦେଖ ଅଗ୍ନିକା ମହର୍ଷି ଶୁଲିରେ ବସି ପାଉଥିଲେ କଷ୍ଟ। ଆର୍ ଦେଖି ନ ପଡ଼ି ସେ ଶୁଲି କୁମ୍ଭରେ ପଡ଼ିଲା ଝୁଟି ଯେ ରୁଧିସି ହେଇ କ୍ରୋଧମତି। ମାମୁଁ ଗୋ, ଆର୍ ଅନୁସୟାକୁ ସେ ଆର୍ କ୍ରୋଧେ ଶାପ ଦେଲେ। ହାୟ ଅନୁସୟାକୁ ସେ ଆର୍ କ୍ରୋଧେ ଶାପ ଦେଲେ। ନିଶ୍ଚିତ ମରିବ ପତି ପାଇଲେ ରାତି, ବିଧବା ହେବୁ ଗୋ ସତୀ। ନିଶ୍ଚିତ ମରିବ ପତି ପାଇଲେ ରାତି, ବିଧବା ହେବୁ ଗୋ ସତୀ। ମାମୁଁ ଗୋ, ହେଲେ କାଣା ହେଇଛି ଜାଣିଛ? ଆଗୋ ବିନା ଦୋଷେ ଋଷି ବିଲ ଶାପ। ମାମୁଁ ଗୋ, ହେଲେ କାଣା ହେଇଛି ଜାଣିଛ? ଆର୍ ବିନା ଦୋଷେ ଋଷି ବିଲ ଶାପ, ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ। ଆର୍ ସତେ ଯଦି ଥିବ ମୋର ସତୀତ୍ୱ ପଣ ଯେ, ଆର୍ ଶୁଣ ଗୋ ଅନୁସୟା ଶୁଣ। ମାମୁଁ ଗୋ, ଆର୍ ନ ପାଏ ରାତି, ଆର୍ ନ ମରୁ ମୋର ପତି। ଆର୍ ନ ପାଏ ରାତି, ଆର୍ ନ ମରୁ ପତି। ଏ ରାତି ହଉ ସତ ରାତି ଯାବେ ସତୀ, ନାଶ ଯାନ୍ତୁ ସାରା ପ୍ରୀତି। ହେଲେ କାଣା ହେଲା ଜାଣିଛୁ ନା? ଆଗ ସୂର୍ଯ୍ୟ ନ ହୋଇଲା ବ୍ରହ୍ମାଣ୍ଡ ହର। ବ୍ରହ୍ମା ବୋଇଲେ ଶୁଣ ଅନୁସୟା ଶୁଣ, ଆର୍ 12ଟା ମନ୍ତ୍ର କର ବହନ ଗୋ, ଧନ୍ୟ ତୋର ସତୀତ୍ୱ ପଣ। ହାତୀ ତ ବିଧବା ନ ହେବୁ, ଆର ବୈକୁଣ୍ଠେ ବସିବୁ। ତୁଇ ତ ବିଧବା ନ ହେବୁ, ବୈକୁଣ୍ଠେ ବସିବୁ। ଆର୍ ପତି ପତ୍ନୀ ବଣି ଜନ ଗମନ, ବୈକୁଣ୍ଠ ପାଇଲେ ସ୍ଥାନ।